ଗୋରୁ ଚାଲାଣ ହେଉଥିବା ବୋଲେରୋକୁ ଜାଳିଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ଥାନା କେଦାରପୁର ପଞ୍ଚାୟତ ଘାସୁଆ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଘଟଣା। ଗତକାଲି ବିଳମ୍ବିତ ରାତିରେ ଏକ ବୋଲେରୋରେ ପାଞ୍ଚଟି ଗୋରୁ ଉକ୍ତ ରାସ୍ତାରେ ଚାଲାଣ ହେଉଥିବା ବେଳେ ଗ୍ରାମବାସୀମାନେ ବୋଲେରୋଟିକୁ ଅଟକାଇଥିଲେ। ପରେ ଅମାନୁଷିକ ଭାବେ ଚାଲାଣ ହେଉଥିବା ଗୋରୁମାନଙ୍କୁ ଉଦ୍ଧାର କରିବା ସହିତ ଉକ୍ତ ବୋଲେରୋଟିକୁ ଜାଳି ଦେଇଥିଲେ। ଉକ୍ତ ପୋଡ଼ିଯାଇଥିବା ବୋଲେରୋ ଭିତରେ ଗୋବର ପଡ଼ିଥିବା ଦେଖାଯାଇଛି, ଯାହା ଗୋରୁ ଚାଲାଣ ହେଉଥିବାର ସନ୍ଦେହ ଦୃଢ଼ୀଭୂତ କରୁଛି ବୋଲି ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।